ଆସନ୍ତାକାଲି ଆସିବ ୫ଟି ରାଜ୍ୟର ନିର୍ବାଚନୀ ଫଳାଫଳ। ଏହାକୁ ନେଇ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଏକ୍ଜିଟ୍ ପୋଲ୍ର ଆକଳନ ଅନୁଯାୟୀ ରାଜସ୍ଥାନରେ କଂଗ୍ରେସ ସରକାରକୁ ଆସୁଥିବା ବେଳେ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ ହେବ କଡ଼ା ଟକ୍କର। ସେହିପରି ତେଲେଙ୍ଗାନାରେ ପୁଣି ଥରେ ଟିଆର୍ଏସ୍ ସରକାରକୁ ଆସିବା ନେଇ ଆକଳନ କରାଯାଉଛି। ତେବେ କଂଗ୍ରେସ ହାତରୁ ଖସିପାରେ ମିଜୋରାମ।
2019 ନିର୍ବାଚନ ପୂର୍ବରୁ ସେମିଫାଇନାଲ, କିଏ ହାତେଇବ ଗଡ଼? କଣ ହେବ ୫ ରାଜ୍ୟର ରାଜନୀତି? ପୁଣି ଫେରିବ କି ବିଜେପି ନା ବାଜି ମାରିବ କଂଗ୍ରେସ? ୫ ରାଜ୍ୟର ନିର୍ବାଚନକୁ ନେଇ ଏବେ ସରଗରମ ରାଜନୀତି। ଏହାର ଭିତରେ ଆସିଛି ସମସ୍ତ ରାଜ୍ୟର ନିର୍ବାଚନୀ ଏକ୍ଜିଟ୍ ପୋଲ୍, ଯାହାକି ବିଜେପି ପାଇଁ ଚିନ୍ତାର କାରଣ ବଢ଼ାଇ ଦେଇଛି। କାରଣ ବିଜେପି ଶାସିତ ରାଜସ୍ଥାନରେ ଦଳ ପାଇଁ ଶୁଭଙ୍କର ଖବର ନାହିଁ। ହାତରୁ ଖସିପାରେ ବସୁନ୍ଧରା ରାଜେଙ୍କ ଚୌକି, ଯାହାକୁ ନେଇ ଏବେ ଉତ୍ସାହିତ ରାଜସ୍ଥାନ କଂଗ୍ରେସ କ୍ୟାମ୍ପ। ସେଭଳି ବିଜେପି ଶାସିତ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପିକୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ଏକ୍ଜିଟ୍ ପୋଲ୍ର ଅନୁମାନ ଅନୁଯାୟୀ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବିଜେପିକୁ ନ ମିଳିପାରେ ବହୁମତ, ଯାହାକୁ ନେଇ ଏବେ ଟେନସନରେ ଶିବରାଜ ଏବଂ ରମଣ। ସେପଟେ ଏହି ମୌକାରେ ମଧ୍ୟପ୍ରଦେଶ କଂଗ୍ରେସ ମୁଖ୍ୟ କମଲନାଥ ଗଡ଼ ହାତେଇବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଦଳ 140 ଆସନ ସହ ବିଜୟୀ ହେବ ବୋଲି କହିଛନ୍ତି କମଲନାଥ। ତେବେ ପୁଣି ଥରେ ବିନା କୌଣସି ଦଳର ସହଯୋଗରେ ଛତିଶଗଡ଼ରେ ବିଜେପି ଶାସନ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ରମଣ ସିଂ। ତେବେ କେତେକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବିଜେପିକୁ ଘାରିଛି କ୍ଷମତାର ଭୟ, ଯାହାଫଳରେ ଅଜିତ ଯୋଗୀଙ୍କ ସହ ମେଣ୍ଟ ପାଇଁ ବିଜେପି ଅଙ୍କ କଷୁଥିବା ଚର୍ଚ୍ଚା ହେଉଛି।
Are you confident, ma'am? Are you confident of winning this time as well?
I'm very confident, very, very.
किसी चीज की तैयारी नहीं कर रहा, मैं तो केवल कल गिनती की तैयारी कर रहा हूं।
मैं 100% पूरे विश्वास से कह रहा हूँ कि भारतीय जनता पार्टी की चौथी बार छत्तीसगढ़ में सरकार बनने जा रही है। इसमें कहीं किसी का सहयोग समर्थन लेने की जरूरत नहीं। हमारे विधायक चट्टान की तरह मजबूत हैं, यही रहेंगे, सबके सामने रहेंगे, मैदान में रहेंगे, कोई भागने वाले नहीं है, किसी को भगाने वाले नहीं।
ବିଜେପି ଶାସିତ ୩ ରାଜ୍ୟରେ ନିର୍ବାଚନୀ ଫଳାଫଳ କଥା ବାଦ୍ ଦେଲେ ମିଜୋରାମ ଏବଂ ତେଲେଙ୍ଗାନାରେ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି। କୁହାଯାଉଛି ଏକ୍ଜିଟ୍ ପୋଲ୍ ଅନୁଯାୟୀ ପୁଣି ଥରେ ତେଲେଙ୍ଗାନାରେ ତେଲେଙ୍ଗାନା ରାଷ୍ଟ୍ର ସମିତିର ଜିତାପଟ ହୋଇପାରେ, ପୁଣି ଥରେ ସରକାର ଗଢ଼ିପାରେ ଟିଆର୍ଏସ୍, ପୁଣି ଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି କେସିଆର୍। ତେବେ ସେଠାରେ କଂଗ୍ରେସ ମେଣ୍ଟ କେସିଆର୍ଙ୍କୁ ଅଡୁଆରେ ପକାଇଛି। ଯଦିବା ତେଲେଙ୍ଗାନାରେ ଟିଆର୍ଏସ୍ ସରକାର ଆସିବା ନେଇ ଚର୍ଚ୍ଚା ହେଉଛି, ତଥାପି କେସିଆର୍ଙ୍କ ଲୋକପ୍ରିୟ କମିଥିବା ଜଣାପଡ଼ିଛି। ସେପଟେ ଏହି ପରିସ୍ଥିତିରେ ବିଜେପି ଖେଳିଛି ମାଷ୍ଟର ଷ୍ଟ୍ରୋକ୍। ତେଲେଙ୍ଗାନା ବିଜେପି ସଭାପତି କହିଛନ୍ତି, ପରିସ୍ଥିତି ହେଲେ ଦଳ ଟିଆର୍ଏସ୍କୁ ସ୍ୱାଗତ କରିବ। ସେଭଳି କଂଗ୍ରେସ ହାତରୁ ଖସିପାରେ ମିଜୋରାମ। ଏଠାରେ ଏମ୍ଏନ୍ଏଫ୍ ବା ମିଜୋରାମ ନ୍ୟାସନାଲ ଫ୍ରଣ୍ଟ କଂଗ୍ରେସକୁ ଦେଉଛି କଡ଼ା ଟକ୍କର। ଏମିତିକି ଏମ୍ଏନ୍ଏଫ୍ ଏଠାରେ ସରକାର ଗଢ଼ିବା ନେଇ ପୂର୍ବାନୁମାନ କରାଯାଉଛି। ଯଦି ସତ ହୁଏ ଏକ୍ଜିଟ୍ ପୋଲ୍, ବିଜେପି ଗଡ଼ରେ ବାଜି ମାରେ କଂଗ୍ରେସ, ଏହାର ପ୍ରଭାବ ପଡ଼ିବ 2019 ନିର୍ବାଚନ ଉପରେ। ଏକଜୁଟ ହୋଇପାରନ୍ତି ବିରୋଧୀ, ସଫଳ ହୋଇପାରେ ବିରୋଧୀଙ୍କ ମହାଗଠବନ୍ଧନ। Bureau report, MBC news.